ମୁଁ ବି ଗୀତଟି ଲେଖିଲି। ଯେତେବେଳେ ମୁଁ ଗୀତ ଲେଖିଲି, ସେତେବେଳେ ମୁଁ ବି କାନ୍ଦି ପକାଇଥିଲି। କଳାକାର ଏତେ ଭାବ ବିହ୍ୱଳ ହୋଇ ପଡ଼ିଥିଲେ ଗୀତରେ। ତାପରେ ମୁଁ ଆଶା କରିବି ଏ ଗୀତଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁ କଳାକାର ଭାଇମାନେ ମୋର, ମୋ ଭାଇମାନେ, ଗୁରୁମାନେ ଆଉ ସାର୍ମାନେ ସମସ୍ତେ ଏକ ହୁଅନ୍ତୁ। ଆଉ ଏଇ କଳି ଝଗଡ଼ା, ଏ ଯେଉଁ ବାଦ ବିବାଦ ଚାଲିଛି, ତାକୁ ସର୍ଟ ଆଉଟ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଗୀତିକାର ସନ୍ତୋଷ କୁମାର। ଏଇ କିଛି ଦିନ ହେବ ମୋବାଇଲ ମାନେ ଖୋଲିବ, ଖାଲି କଳାକାରଙ୍କୁ ନେଇ ଝଗଡ଼ା। କିଏ କଳାକାର, ଏଇ କଳାକାର ତାକୁ କହୁଛି, ତାକୁ କହୁଛି। ଆମେ ଦେଖିଲେ ବି ମାନେ ଯଦି କଳାକାରଙ୍କୁ କଳାକାର ଝଗଡ଼ା ହେବ, ସାଧାରଣ ଲୋକ ସେ କ'ଣ ଆଜ୍ଞା ଭାବିବେ? ମାନେ ଗୋଟେ ଗନ୍ତାଘର କଳାକାର ମାନେ ଗୋଟେ ଆମେ ସମସ୍ତେ କଳାକାର, କି ମାନେ ପୂର୍ବ କି ପଶ୍ଚିମ, ଆମେ ସମସ୍ତେ ଗୋଟେ। ଓଡ଼ିଶା ଆମର ଏକ, ଆଉ ଜଗନ୍ନାଥ ଏକ, ଆମ ସମଲେଇ ମା ବି ଏକ। ସେଥିପାଇଁ ଆମକୁ ବି ବହୁତ କଷ୍ଟ ହୁଏ ମାନେ କଳାକାରଙ୍କ ବାଦ ବିବାଦକୁ ନେଇକି। ତାପରେ ଦେଖିକିନା ସାର୍ ଆମର ମୋତେ କଲ୍ କଲେ, ଅଜୟ ସାର୍ କହିଲେ, ସନ୍ତୋଷ, ତ ଆମେ ତ କିଛି କରିପାରିବାନି, କିନ୍ତୁ ଗୀତ ମାଧ୍ୟମରେ ଆଉ ତୁମେ ଗୋଟେ ଗୀତ ଲେଖ, ଗୀତ ମାଧ୍ୟମରେ ଆଉ ଆମେ କଳାକାର ଆମ କେମିତି ମିଶିବା, କଳାକାର ମାନେ କେମିତି ଆମ ମାନେ କଳାକାର କେମିତି ଏକ, ଆଉ ସାରା ଯେତେ କଳାକାର ଅଛନ୍ତି ଆମେ ଗୋଟିଏ, ଆମ ମାନେ କଳା ଗୋଟିଏ, ଆମ ମାନେ ଓଡ଼ିଶା ଆମ ଘର, ଆମକୁ ନେଇକିନା ଆମ ପରମ୍ପରା, ଆମ ସଂସ୍କୃତି, ଆମ ଚାଲିଚଳନ, ଆମେ କେହି ଅଲଗା ଅଲଗା ନୁହଁ। କଳାକାରମାନେ ସବୁ ଭାଇ ଭାଇ। ଆଉ ତାଙ୍କୁ ନେଇନା ପରେ ଗୋଟେ ବଢ଼ିଆ ମାନେ ଗୋଟେ ସୁନ୍ଦର ଗୀତ ଲେଖ। ଆଉ ତାପରେ ମୁଁ ବି ଗୀତଟି ଲେଖିଲି। ଯେତେବେଳେ ମୁଁ ଗୀତ ଲେଖିଲି, ସେତେବେଳେ ମୁଁ ବି କାନ୍ଦି ପକାଇଥିଲି। କଳାକାର ଏତେ ଭାବ ବିହ୍ୱଳ ହୋଇ ପଡ଼ିଥିଲେ ଗୀତରେ। ତାପରେ ମୁଁ ଆଶା କରିବି ଏ ଗୀତଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁ କଳାକାର ଭାଇମାନେ ମୋର, ମୋ ଭାଇମାନେ, ଗୁରୁମାନେ ଆଉ ସାର୍ମାନେ ସମସ୍ତେ ଏକ ହୁଅନ୍ତୁ। ଆଉ ଏଇ କଳି ଝଗଡ଼ା, ଏ ଯେଉଁ ବାଦ ବିବାଦ ଚାଲିଛି, ତାକୁ ସର୍ଟ ଆଉଟ୍ କରନ୍ତୁ ଆଉ ସମସ୍ତେ ମିଳିମିଶି ଚଳନ୍ତୁ। ଯେହେତୁ ମୁଁ ଆମର ଓଡ଼ିଶା ଗୋଟିଏ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଗୋଟିଏ ଆଜ୍ଞା। ଓଡ଼ିଶା ତ ଗୋଟିଏ, ଜଗନ୍ନାଥ ତ ମାନେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ, ମା ସମଲେଇ ସମସ୍ତଙ୍କର ମା ହେଲା। ତାଙ୍କୁ ଆଶୀର୍ବାଦରୁ ମୁଁ ଗୀତଟି ଲେଖିଲି। ଆଉ ମୁଁ ଆଶା କରିବି ଏଇ ଗୀତଟି ଯେଉଁ ପ୍ରତ୍ୟେକ କଳାକାର ମାନେ କଳାକାର ଭାଇମାନେ ବୁଝିପାରିବେ ଗୀତର ମହତ୍ତ୍ୱ, ଆଉ ସମସ୍ତେ ଏକ ହେଇଯିବେ। ପାଞ୍ଚ ଆଙ୍ଗୁଠି ଏକ ହେଲେ ଆମ କଳା ବଞ୍ଚିବ, ଆମେ ବଞ୍ଚିବା, ଆମ କଳା ଆଗକୁ ଆଣିଲେ ଆମେ ଆଗକୁ ଯିବା। ଆଉ ଅଲଗା ଅଲଗା କେମିତି ହେବା ଆଜ୍ଞା? ଏଇ ଘରର କଥା ଟିକେ ଏପଟ ସେପଟ ହେଇଯାଇଛି, ପୁଣି କିଛି ଦିନ ଗଲେ ଯେମିତି ସେମିତି ଠିକ୍ ହେଇଯିବ। ଯଦି ଦାଦାଙ୍କୁ ମୁଁ ଲେଖା ସ୍ୱର କରିନା ଦାଦାଙ୍କୁ ପଠେଇଲି, ଦାଦା ଅଭିଜିତ ଦାଦା କହିଲେ, ସନ୍ତୋଷ ନା ଗୀତ ଭଲ ହେଇଛି। ଆଉ ମୁଁ ବି କିଛି ମାନେ ଗୀତ ମାଧ୍ୟମରେ ସବୁ କଳାକାରଙ୍କୁ ଏ କରିବି। ଆମେ ସମସ୍ତେ ସାଥୀ ହେଇକିନା ସହଯୋଗରେ ଏଇ ଗୀତଟି ଆଜି ହେଇପାରିଛି ଆଉ ବହୁତ ବଢ଼ିଆ ଗୀତ ହେଇଛି। ଦାଦା ରାଜି ହେଇଗଲେ, ଯେହେତୁ ମାନେ ମୋ କଳାକାରଙ୍କୁ ନେଇକିନା ହେଇଛି, ଦାଦା ତ କଳାକାର, ସେଥିପାଇଁ ଦାଦା ରାଜି ହେଇଗଲେ। ଯେତେବେଳେ କଳାକାରମାନେ ସଙ୍କଟରେ ପଡ଼ିଯାଆନ୍ତି, ଦାଦା କେମିତି ଚୁପ୍ ରହିଥାନ୍ତେ? ସେ ତ ଅଭିଜିତ ମଜୁମଦାର ଦାଦା ଆମର ସମସ୍ତଙ୍କ ଦାଦା, ପ୍ରିୟ ଦାଦା। ସେଥିପାଇଁ ସେ ଆଗେ ଆସିଲେ। ଆମ ତାଙ୍କ ଦାଦାଙ୍କ ସହ ମାନେ ଦାଦା ଆଉ ଆମେ ସମସ୍ତେ ମିଶି ଏଇ ଗୀତଟି ଆମେ କରିଛୁ। ଆଉ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏକ ହୁଅନ୍ତୁ, ହାତକୁ ହାତ ମିଶାନ୍ତୁ ଆଉ ଆମ କଳାକୁ ବହୁତ ଆଗକୁ ନେଇଯିବା ଆମର ସମସ୍ତଙ୍କ ପ୍ରୟାସ। ଯେମିତି ଜଗନ୍ନାଥ ମହାପ୍ରଭୁ ଯେମିତି 4.5 କୋଟି ଓଡ଼ିଆଙ୍କର, ସାରା ଭାରତବର୍ଷର, ସେମିତି ଆମର ମା ସମଲେଇ ସାରା ଭାରତବର୍ଷର। ଆଉ ଅଭିଜିତ ଦାଦା ସେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସମସ୍ତଙ୍କର ଦାଦା, ସମସ୍ତଙ୍କ ହୃଦୟରେ ଅଛନ୍ତି। ଗୀତଟି ଆମର ସମାଜ ମ୍ୟୁଜିକ୍ ଅଫିସିଆଲ ଆସିବ। ଆଉ ପ୍ରଡ୍ୟୁସର ଅଛନ୍ତି ଆମ ସାର୍। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ସାର୍ଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ସାର୍ଙ୍କ ସହଯୋଗରେ ଆଜି ଏଇ ଗୀତଟି ହେଇପାରିଛି ଆମର। ଆଉ ପ୍ରତ୍ୟେକ କଳାକାର ଭାଇଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଗୀତଟି ପହଞ୍ଚିବ।
ସନ୍ତୋଷ କୁମାରଙ୍କୁ ଗୋଟେ କଥା କହିବି, ଯାହା ହଉ ମାନେ ଏଇ ଗୀତଟାକୁ ମୁଁ କହିଲା ପରେ ସେ ଏଭଳି ମାନେ ସୁନ୍ଦର ଭାବରେ ସେ ଲେଖିଲେ। ମୁଁ ପଢ଼ିଲା ପରେ ଆସିକି ଯେତେବେଳେ ପଢ଼ିଲି, ମୋତେ ବଡ଼ ବଢ଼ିଆ ଲାଗିଲା। ଆଉ ଛୋଟ ଛୋଟ ଟିପ୍ସ ଦେଲି, ସେ ଛୋଟ ଟିପ୍ସ ଅନୁସାରେ ବି ଆଉ ଟିକେ ବାଗେଇ ଦେଲେ। ତାପରେ ଦାଦା ବି ମାନେ ବାଗେଇଲେ। ଯେତେବେଳେ ଏଇଟା ଗୀତଟା ରେକର୍ଡ଼ିଂ ହେଲା ବେଳେ ଦାଦା ବହୁତ ଖୁସି ହେଇଗଲେ। କହିଲେ, ଯାହା ହଉ କିଛି କିଛି ମାତ୍ରାରେ ମାନେ ଆମେ କଳାକାରର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସିଏ ବି ବହୁତ ବଢ଼ିଆ ଖୁସି ହେଇଗଲେ। ତେଣୁ ଆଶା କରୁଛି ଏଇଟା ଓଡ଼ିଶାର ସମସ୍ତଙ୍କ ପାଖରେ ଗୀତଟା ପହଞ୍ଚିବ। ଆଉ ଏଇ ଗୀତଟା ଆମର ସମାଜ ମ୍ୟୁଜିକ୍ ଅଫିସିଆଲରେ ଆସୁଛି, ତେଣୁ ସେଟାକୁ ଦେଖିବେ ନିଶ୍ଚିତ। ଏଇ ଗୀତଟା କେମିତି ଲାଗିଲା ଆପଣ ନିହାତି ଜଣାଇବେ। ଆଉ ତାର ଲିରିକ୍ସ, ମ୍ୟୁଜିକ୍, ସିଙ୍ଗିଂ ସବୁ ଆଉ ସବୁ ବଢ଼ିଆ ହେଇଛି। ଆପଣ ଦେଖିବେ, ଏଇଟା ହେଉଛି ଆମର କଟକର MD ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା। ଆଉ ତେଣୁ ସମସ୍ତଙ୍କୁ ମାନେ ସମସ୍ତେ ଏଥିରେ ପାର୍ଟିସିପେସନ୍ ଦେଇଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବା, କଳାକାରକୁ ଏକ କରିବା, ଓଡ଼ିଶା ଏକ ହେଇକି ରହିବ, ଏଇଟା ହିଁ ଆମେ ଚାହୁଁଛୁ।
ସାର୍ଙ୍କୁ ଧନ୍ୟବାଦ ଦେବି। ସାର୍ ଅସ୍ତବ୍ୟସ୍ତ ହେଇକିନା ମୋତେ କହିଲେ, ସନ୍ତୋଷ, ଗୀତ ଲେଖ, କଳାକାରଙ୍କୁ ନେଇକି ଆମେ ଯେମିତି ଏକ ହେଇଯିବା, ଆମେ ଏକ ଯେମିତି ଆଗରୁ ଯେମିତି ଯୁଗ ଯୁଗ ଆଗରୁ ଏକ ହେଇକିନା ଅଛନ୍ତି, ସେମିତି ଯୁଗ ଯୁଗ ପାଇଁ ଏକ ହେଇକିନା ରହିବା। ସାର୍ ମୋତେ ଅସ୍ତବ୍ୟସ୍ତ କରିଦେଲେ। ସାର୍ଙ୍କ ଅର୍ଥ ଦେଲେ ଆଉ ସାର୍ଙ୍କ ସହଯୋଗରେ ଆଜି ଗୀତଟି ହେଇପାରିଲା।
ନା ନା, ଶୁଣନ୍ତୁ, ଏଇଟା ମୁଁ ସନ୍ତୋଷ କୁମାରକୁ ଏତେ ଧନ୍ୟବାଦ ଦେଉଛି ଯେ ମୁଁ କହୁଛି ସେ କହିବା ମାତ୍ରକେ ମାନେ ଏଇଟା କାମ ଆରମ୍ଭ କରିଦେଲେ। ମୋ କହିବା କଥା, ମୁଁ ତାଙ୍କୁ ସେ ଗୋଟେ କଥା କହିଲି ଯେ ଏଇ ଯେଉଁ ମୁଁ କିଛି ଅର୍ଥ ଦେଇନି, ଏଠି କଳାକାରମାନେ ଦୁଃଖୀ ହେଉଛନ୍ତି, ଓଡ଼ିଶା ଭାଗ ଭାଗ ହେଉଛି, ଏଠି କ'ଣ ମୁଁ କି ପଇସା ଦେଲି, ମୁଁ କ'ଣ କଲି? କିଛି ନୁହେଁ। ଏଇଟା ମୁଁ ମୋ କାମ କଲି, କେମିତି ସମସ୍ୟା ସମାଧାନ ହେବ ମୁଁ ସେଇଆ ହିଁ ଚେଷ୍ଟା କରିଛି। ପଇସା ମୁଁ କିଛି ବେଶୀ ମାନେ ଇଏ କରିନି। ମାନେ ମୋର ଉଦ୍ଦେଶ୍ୟ ଥିଲା ଯେ ଗୀତ ମାଧ୍ୟମରେ, ମାନେ କାହିଁକିନା ଅନ୍ୟ ବାଟରେ ଆମେ କିଛି କରିପାରିବୁନି, ଗୀତ ମାଧ୍ୟମରେ କିଛି ମାତ୍ରାରେ ଆୱାରନେସ୍ ତିଆରି କରିବୁ, ଯାହାଦ୍ୱାରା ଆମେ ସମସ୍ୟା ସମାଧାନ ହେବ। ଦରକାର ପଡ଼ିଲେ, ମୁଁ ବି କହୁଛି, ଦରକାର ପଡ଼ିଲେ ଆଉ କ'ଣ କରିହେବ, ଜୀବନ ବି ଦେବା ପାଇଁ ମୁଁ ପଛେଇବିନି। କଳାକାରମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଦରକାର ବେଳେ ମୁଁ ଜୀବନ ଦେବାକୁ ପଛେଇବିନି। ତେଣୁ ଅର୍ଥ ଏଠି କିଛି ନୁହେଁ, ମୁଁ ଜୀବନ ଦେବାକୁ ମୁଁ ଦ୍ୱିଧା କରିବିନି।